मेरा हो मन स्वदेशी, मेरा तन
ବନ୍ଦେ ମାତରମ୍। ବନ୍ଧୁଗଣ, ମୁଁ ଏବେ ଅଛି ଆମର ଖୋର୍ଦ୍ଧାର ତେଲଘଣା, ସ୍ୱଦେଶୀ ସୁରଭି ତେଲଘଣା। ସେଠି ଆମର ଅମୂଲ୍ୟ ଭାଇ, ଅମୂଲ୍ୟ ଚନ୍ଦ୍ର ରାଉତ, ସେ ଏଇଠି ତେଲଘଣାଟି ଆରମ୍ଭ କରିଛନ୍ତି। ଆସନ୍ତୁ, ଏବେ ଆମେ ତାଙ୍କ ସହିତ କଥା ହେବା, ସେ କେମିତି ତେଲଘଣା ଆରମ୍ଭ କଲେ, ଏ ମାର୍ଗକୁ କେମିତି ଆସିଲେ। ଅତୀତରେ ସେ କର୍ପୋରେଟ୍ ଜବ୍ କରୁଥିଲେ, ତାପରେ କର୍ପୋରେଟ୍ ସେକ୍ଟରରୁ ସେ କିଭଳି ରାଜୀବ ଭାଇ ବ୍ୟକ୍ତିତ୍ୱ ଦ୍ୱାରା ଅନୁପ୍ରାଣିତ ହୋଇ କେମିତି ସେ ସ୍ୱଦେଶୀ ଚିନ୍ତାଧାରା ଏବଂ ଗ୍ରାମୋଦ୍ୟୋଗକୁ ଆପଣେଇଲେ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା।
ବନ୍ଦେ ମାତରମ୍, ରାଧେଶ୍ୟାମ। ମୁଁ ଅମୂଲ୍ୟ କୁମାର ରାଉତ, କାର୍ଯ୍ୟରତ ଥିଲି କର୍ପୋରେଟ୍ ଅଫିସରେ ଏବଂ ଓଡ଼ିଶା ବାହାରେ କାର୍ଯ୍ୟରତ ଥିଲି। 2013 ମସିହାରେ ଯେବେ ମୁଁ ଅମର ବଳିଦାନ ରାଜୀବ ଭାଇଙ୍କର ୟୁଟ୍ୟୁବରେ କିଛି ଭିଡ଼ିଓ ସଂସ୍ପର୍ଶରେ ଆସିଲି ଏବଂ ତାକୁ ଦେଖିଲି, ବାରମ୍ବାର ଦେଖିବା ପରେ ମୋ ଭିତରେ ଏକ ସ୍ୱଦେଶୀ ଭାବନା ଜାଗ୍ରତ ହେଲା ଏବଂ ତା'ର ଅଳ୍ପ ଦିନ ଭିତରେ, ଗୋଟେ ମାସ 2 ମାସ ଭିତରେ ମୁଁ ଚାକିରିକୁ ରେଜିଗ୍ନେସନ୍ କରି ମୁଁ ସ୍ୱଦେଶୀ କାର୍ଯ୍ୟରେ ଯୋଗ ଦେଇଥିଲି। ଏବଂ ତାପରେ ଧୀରେ ଧୀରେ ଗୋମାତାଙ୍କ ପ୍ରତି ଆସକ୍ତି ଭାବ ଏବଂ ଗୋଟେ ଦୁର୍ବଳତା ଆସିଥିଲା। ଗୋମାତାଙ୍କ ସେବାରେ ଲାଗି ପଡ଼ିଥିଲୁ। ଦେଶୀ ଗୋମାତା, ତାଙ୍କ ସେବାରେ ଲାଗିବା ଭିତରେ ମୋ ଭିତରେ ଆବିଳତା ଆସିଲା ଯେ ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁଥିରେ ଆମ ଗ୍ରାମୋଦ୍ୟୋଗ ଏବଂ ସ୍ୱାବଲମ୍ବନ ପ୍ରସ୍ଫୁଟିତ ହୋଇ ସ୍ୱଦେଶୀ ରୂପରେ। ତାପରେ ସେଇଭଳିଆ କିଛି କାର୍ଯ୍ୟ କରିବା ପରେ ମନ ଭିତରେ ଆସିଲା କି ତେଲରୁ ବିଭିନ୍ନ ପ୍ରକାର ରୋଗ ଜାତ ହୋଇଯାଉଛି ଏବଂ ଆମେ ଏକ ସ୍ୱଦେଶୀ ଘଣା କରି ସେଥିରେ ଶୁଦ୍ଧ ତୈଳବୀଜ ପେଶାଇ ଆମେ ଲୋକମାନଙ୍କୁ ସେବା ଦେବା ଏବଂ ଏହାଦ୍ୱାରା ଆଖପାଖ ଅଞ୍ଚଳର ଚାଷୀମାନେ ସ୍ୱାବଲମ୍ବନ ହୋଇପାରିବେ। ଏହିଭଳି ମନରେ ସ୍ୱପ୍ନ ଆସିବା ପରେ ଆମେ ସ୍ୱଦେଶୀକୁ ଅବଲମ୍ବନ କରି ଆଜି ତେଲ ଘଣାରେ କାମ କରୁଅଛୁ ଏବଂ ଲୋକମାନଙ୍କୁ ଅନୁପ୍ରେରିତ କରୁଛୁ ଯେ ଆପଣମାନେ ବି ଏମିତି ତେଲ ଘଣା କରିକି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଲୋକମାନଙ୍କୁ ଶୁଦ୍ଧ ଜିନିଷଟେ ଯୋଗାଇ ଦେବା ପାଇଁ ଅନୁପ୍ରେରିତ ହୁଅନ୍ତୁ।
ତେଲ ପେଡ଼ା ବ୍ୟତୀତ ଆଉ କ'ଣ କ'ଣ ସ୍ୱଦେଶୀ ଦ୍ରବ୍ୟ ଯୋଗାଇ ଦେବା ପାଇଁ ଏଠି ଚିନ୍ତା କରିଛନ୍ତି ଏବଂ ଯୋଗାଇ ଦେଉଛନ୍ତି, ସେ ବିଷୟରେ ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା କରିକି ଆମମାନଙ୍କୁ ଜଣାଇବେ।
ସ୍ୱଦେଶୀ ତେଲ ପରିବର୍ତ୍ତେ ଆମେ ସ୍ୱଦେଶୀ ଭୋଜନ ଲୋକଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟିତ। ଯଥା ଚରକଙ୍କ କହିବା ଅନୁସାରେ ଭୋଜନ ହିଁ ଔଷଧ। ତ ଶୁଦ୍ଧ ଭୋଜନଟିଏ ଲୋକ ପାଖରେ ପହଞ୍ଚିଲେ ତା'ର ଚୈତନ୍ୟ ଶୁଦ୍ଧି ହେବ ଏବଂ ତା'ର କାର୍ଯ୍ୟ କରିବାର ଶୁଦ୍ଧତା ବଢ଼ି ଚାଲିବ। ସେଥିପାଇଁ ଆମେ ଶୁଦ୍ଧ ତେଲ ସାଙ୍ଗରେ ଶୁଦ୍ଧ ଭୋଜନ, ଯଥା ସୈନ୍ଧବ ଲବଣ, ବିଭିନ୍ନ ପ୍ରକାର ଶୁଦ୍ଧ ଗୋ ଆଧାରିତ ଚାଷରେ ହୋଇଥିବା ଚାଉଳ, ଡାଲି ଏବଂ ମାଣ୍ଡିଆ, ଛତୁଆ, ବେସନ, ପାମ୍ପଡ଼, ଏଭଳିଆ ଶୁଦ୍ଧ ଜିନିଷ ସହିତ ବିଭିନ୍ନ ପ୍ରକାର ମସଲା ଯଥା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ବିଭିନ୍ନ ଲଙ୍କା ଗୁଣ୍ଡ, ବିଭିନ୍ନ ମସଲା ଆମେ ଯୋଗାଇ ଦେବା ପାଇଁ ଚେଷ୍ଟିତ ଏବଂ ଯୋଗାଇ ଦିଆଯାଉଛି ମଧ୍ୟ।
ତେଲ ଘଣା ଆରମ୍ଭ କରିବା ପୂର୍ବରୁ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ଯେ ଆପଣ ସ୍ୱଦେଶୀର ପ୍ରଚାର ପାଇଁ ନିଜେ ମାଇକ୍ରେ, ହ୍ୟାଣ୍ଡ ମାଇକ୍ରେ ପ୍ରଚାର କରୁଛନ୍ତି, ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ପଞ୍ଚଗବ୍ୟ ର ବିଭିନ୍ନ ସାମଗ୍ରୀ ମଧ୍ୟ ଆପଣ ପ୍ରସ୍ତୁତ କରିଛନ୍ତି। ତା'ର ଅଭିଜ୍ଞତା ସମ୍ପର୍କରେ ଆପଣ କୁହନ୍ତୁ ଏବଂ ସେଇଟା କିପରି ଆମ ଭାରତର ବର୍ତ୍ତମାନ ଯାହା ଅବସ୍ଥା, ତାଲାବନ୍ଦ ପରବର୍ତ୍ତୀ ଅବସ୍ଥାରେ ଆମର ବେକାରୀ ସମସ୍ୟା ବଢ଼ିଯାଇଛି ବହୁତ, ଏ ପରିପ୍ରେକ୍ଷୀରେ ସେଇଟା କେତେ ଦୂର ଆମ ପାଇଁ ଆପଣ ଠିକ୍ ହେବ, ସେ ବିଷୟରେ ଆପଣଙ୍କର ଅଭିଜ୍ଞତା ଆମକୁ ଜଣାନ୍ତୁ।
ତେଲ ଘଣା କରିବା ଭିତରେ ବି ମୁଁ ଗ୍ରାମ ଗ୍ରାମରେ ସ୍ୱଦେଶୀର ପ୍ରଚାର କରୁଥିଲି। ମନ ଭିତରେ ଗୋଟେ ଥିଲା, ଲୋକମାନଙ୍କ ଭିତରେ ସ୍ୱଦେଶୀର ଏବଂ ସ୍ୱାବଲମ୍ବନ ଗ୍ରାମୋଦ୍ୟୋଗ ଜିନିଷ ବିଷୟରେ ଆମେ ଗାଁ ଗାଁରେ ପ୍ରଚାର କରିକି ସେମାନଙ୍କୁ ସଚେତନ କରିବା। କାରଣ ଆଜିର ଯୁବ ସମାଜ ଏବଂ ବ୍ୟକ୍ତିବିଶେଷ ପାଶ୍ଚାତ୍ୟ ଅନୁକରଣ ହୋଇସାରିଛି, ଯାହାଫଳରେ ଆମର ଆଦର୍ଶ ବଳି ପଡ଼ିଯାଉଛି। ପରିଧାନ ଆଉ ଭୂଷା, ଭାଷା ସବୁକିଛି ଆମର ପାଶ୍ଚାତ୍ୟ ହୋଇଯାଇଛି। ତେଣୁକରି ଭାରତୀୟ ସନାତନ ପରମ୍ପରାର ବଳି ପଡ଼ିସାରିଛି। ତେଣୁକରି ଏ ପରମ୍ପରାକୁ ଆଉ ରୀତି ନୀତି ବିଧିକୁ ବଞ୍ଚାଇବା ପାଇଁ ଆମେ ଅନେକ ଚେଷ୍ଟା କରିଥିଲୁ ଏବଂ ବର୍ତ୍ତମାନ ବି ଚେଷ୍ଟିତ। ଗାଁ ଗାଁରେ ଆମେ ମାଇକ୍ ଧରି ପ୍ରଚାର କରୁଥିଲୁ, ଗୋ ଆଧାରିତ ଦେଶୀ ଗାଈ ଘିଅର ବି ପ୍ରଚାର କରୁଥିଲୁ ଏବଂ ଗ୍ରାମର ବିଭିନ୍ନ ମହିଳା ମା ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଥିଲୁ କି ଆପଣମାନେ ସ୍ୱଦେଶୀ ଦ୍ରବ୍ୟକୁ ଆପଣ ନିଜେ ତିଆରି କରନ୍ତୁ, ଯଥା ଦନ୍ତମଞ୍ଜନ, ଗୋ ଆଧାରିତ ଗୋବରରେ ଦନ୍ତମଞ୍ଜନ କରିବା, ଗୋମୟ ସାବୁନ କରିବା, ଅମୃତଧାରା କରିବା, ସାମ୍ପୋ କରିବା, ଗୋ ଆଧାରିତ ଗୋମୟ ପଞ୍ଚଗବ୍ୟ ଧୂପ ଗତି କରିବା, ଏମିତି ଅନେକ ଜିନିଷ ଆମେ କରି ସ୍ୱାବଲମ୍ବୀ ହୋଇପାରିବା। ଏବଂ ଆଜିର ଚାଷୀ ଭାଇ ଯଦି ନିଜ କ୍ଷେତରେ ଗୋ ଆଧାରିତ ଚାଷରେ ସେ ପରିବା ଏବଂ ଧାନ ଫସଲ କରେ, ତାର ଅତ୍ୟନ୍ତ ଲାଭ ଅଛି ଏବଂ ଲୋକମାନେ ତାହା ବ୍ୟବହାର କରି ସୁସ୍ଥ ଜୀବନଯାପନ କରିପାରିବେ।
ବର୍ତ୍ତମାନ ଦୀର୍ଘ 2 ବର୍ଷ ହେବ ଯେଉଁ ନୂଆ ରୋଗ ଆସିଛି, ରୋଗର ପ୍ରଚାର ପ୍ରସାର କରାଯାଉଛି ଏବଂ ତାକୁ ଗୋଟେ ବିଶ୍ୱସ୍ତରର ଷଡ଼ଯନ୍ତ୍ର ବୋଲି ମଧ୍ୟ କେତେଜଣ କହୁଛନ୍ତି। ତାକୁ ଆମର ଆୟୁର୍ବେଦିକ ପଦ୍ଧତିରେ ବା ଆମର ସ୍ୱଦେଶୀ ପରମ୍ପରା ଯାହା ରାଜୀବ ଭାଇଙ୍କ ଦ୍ୱାରା ବକ୍ତବ୍ୟ ରଖାଯାଇଛି, ତାକୁ ଆମେ ଶୁଣିକି କିପରି ତାର ପ୍ରୟୋଗ କରିପାରିବା ଏବଂ ରାଜୀବ ଦୀକ୍ଷିତଙ୍କର ବାଣୀ କିପରି ବର୍ତ୍ତମାନର ସମସ୍ୟାକୁ ସମାଧାନ ଦେଇପାରିବ, ସେ ବିଷୟରେ ଆପଣ ମତ ଦିଅନ୍ତୁ।
ରାଧେଶ୍ୟାମ। ଅମର ବଳିଦାନ ରାଜୀବ ଭାଇଙ୍କୁ ଶୁଣିବା ପରେ ଏବଂ ଗୋଟେ ପ୍ରବଳ ଇଚ୍ଛା ସୃଷ୍ଟି ହେଇଥିଲା ମନ ଭିତରେ ଏବଂ ବାରମ୍ବାର ଶୁଣିବାକୁ ଇଚ୍ଛା ହେଇଥିଲା। ଏବଂ ରାଜୀବ ଭାଇଙ୍କର ଏଇ ୟୁଟ୍ୟୁବରୁ ଭିଡ଼ିଓ ଶୁଣିବା ପରେ ଅନୁଭବ ହେଇଥିଲା କି ଆମେ ସ୍ୱଦେଶୀ କାର୍ଯ୍ୟ କରିବା ଫଳରେ ଏବଂ ସ୍ୱଦେଶୀ ବସ୍ତୁ ବ୍ୟବହାର କରିବା ଫଳରେ ଆମର ପ୍ରତିରୋଧକ ଶକ୍ତି ଅନେକ ପରିମାଣରେ ବଢ଼ିଯାଏ, ଯଦ୍ୱାରା ଆମର ରୋଗ ସହଜରେ ଆମକୁ ପ୍ରଭାବିତ କରିପାରେ ନାହିଁ ଏବଂ ଆମର ମସ୍ତିଷ୍କଠୁ ନେଇ ଆମର ମାନସିକ ସଦାବେଳେ ପ୍ରଫୁଲ୍ଲ ରୁହେ, ଯଦ୍ୱାରା ଆମେ ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ଆମକୁ କୌଣସି ଖରାପ ଜିନିଷର ଅନୁଭବ ହୋଇନଥାଏ। ତେଣୁ ଆମେ ସ୍ୱଦେଶୀ ଜିନିଷର ବ୍ୟବହାର କରିବା ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ଆପଣଙ୍କୁ କହିବା ଅନୁସାରେ ଯେଉଁ ମହାମାରୀ ସଂକ୍ରମଣ ଚାଲିଅଛି ଏବଂ ବର୍ତ୍ତମାନ 2 ବର୍ଷ ପୂର୍ବରୁ ଚାଲିଥିଲା, ତା ବିଷୟରେ ଯଦି ଆମେ ବିସ୍ତାର ରୂପରେ କହିବା, ଏହା ଗୋଟେ ପ୍ରପଞ୍ଚ। କାରଣ ବ୍ୟକ୍ତି ବିଭିନ୍ନ ପ୍ରକାର ଜୀବାଣୁ ବିଷାଣୁ ରହିଛି, କିନ୍ତୁ ଆମ ଶରୀର ଏକ ଏମିତି ଏକ ଯାହା ପ୍ରତିରୋଧକ ଶକ୍ତି ଯଦି ବଢ଼ିଯାଏ, ଶରୀରରେ କୌଣସି ରୋଗ ଆଘାତ କରିବା ସହଜ ନୁହେଁ ବା ଆଘାତ କରିପାରେ ନାହିଁ ବା କୌଣସି ପ୍ରଭାବ ପକାଇପାରେ ନାହିଁ। ଯଦି ଆମେ ନିତ୍ୟ ଗୋମାତାଙ୍କର, ଦେଶୀ ଗୋମାତାଙ୍କର ଗୋମୂତ୍ର ପ୍ରାତଃ ଅଧ କପ୍ ଯଦି ଆମେ ନେଉ ଏବଂ ଗୁଳୁଚି, ଯାହା ଗିଲୋଇ ଭାବରେ ଅଲଗା ନାଁ ତାର ଗିଲୋଇ, ଗିଲୋଇକୁ ଆମେ ଯଦି ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର କରୁ, ଯାହାଦ୍ୱାରା ଆମର ପ୍ରତିରୋଧକ ଶକ୍ତି ବଢ଼ିଯାଏ। ଏବଂ ଯଦି ଆମେ ସ୍ୱଦେଶୀ କାଢ଼ା ପ୍ରତ୍ୟେକ ଦିନ ବ୍ୟବହାର କରିବା ଚା ବଦଳରେ, ତାହେଲେ ଆମର ମଧ୍ୟ ପ୍ରତିରୋଧକ ଶକ୍ତି ଅନେକ ପରିମାଣରେ ବଢ଼ିଯାଏ। କୌଣସି ସାଧାରଣ ସଂକ୍ରମଣ ଆମକୁ ପ୍ରଭାବିତ କରିପାରେ ନାହିଁ।
ରାଜୀବ ଭାଇଙ୍କର ବାଣୀକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ବା ସାଧାରଣ ଜନମାନସରେ ପ୍ରତିଷ୍ଠିତ କରିବା ପାଇଁ କ'ଣ ବର୍ତ୍ତମାନ ଯୁବ ସମାଜ ପାଇଁ କ'ଣ ଦାୟିତ୍ୱ ରହିବ, ସେ ବିଷୟରେ ଆପଣ ବାର୍ତ୍ତା ଦିଅନ୍ତୁ।
ରାଜୀବ ଭାଇଙ୍କର ୟୁଟ୍ୟୁବରୁ ସ୍ପିଚ୍ ଶୁଣିବା ପରେ ଯାହା ମନକୁ ଆସିଥିଲା, ଆଜିର ଯୁବ ସମାଜ ପାଇଁ ଆମେ ଏତିକି କରିନେବୁ। ପ୍ରଥମେ ଯଦି ଗୋଟେ ଗୋଟେ ଜିନିଷକୁ ଆମେ ବିଦେଶୀ ଜିନିଷକୁ ବର୍ଜନ କରି ସ୍ୱଦେଶୀ ଜିନିଷକୁ ଆମେ ଗ୍ରହଣ କରିବା, ତାହେଲେ ଏ କ୍ରାନ୍ତି ଆସନ୍ତା ସମୟରେ ବହୁତ ତୀବ୍ର ରୂପ ନେଇପାରିବ ଏବଂ ଯାହାଫଳରେ ସନାତନ ଧର୍ମ ଯେଉଁ ନଷ୍ଟ ହେବାକୁ ଲାଗିଛି, ତାହା ପୁନଃ ସ୍ଥାପନ ହୋଇପାରିବ। ଯଥା ଯଦି ଆମେ ପ୍ରଥମ ବେଶଭୂଷା, ପ୍ରଥମେ ଆମେ ଯଦି ସ୍ୱଦେଶୀ କାଛାକୁ ପ୍ରତ୍ୟେକ ଯୁବ ସମାଜ ବ୍ୟବହାର କରେ, ଯଦ୍ୱାରା ଆମର ଦରଜି ଭାଇମାନଙ୍କ ପାଖରେ ଗୋଟେ ରୋଜଗାର ବି ହେଇପାରିବ ଏବଂ ଏହା ଏମିତି ଏକ ବସ୍ତୁ, ଯାହା ବ୍ୟବହାର କରିବା ଦ୍ୱାରା ପବିତ୍ରତା ଆସେ ଏବଂ ଆଚରଣ ଏତେ ଶୁଦ୍ଧ ହୋଇଯାଏ, ବ୍ୟକ୍ତି ସ୍ୱଦେଶୀ କାର୍ଯ୍ୟ କରିବା ପାଇଁ ଏବଂ ଶୁଦ୍ଧ କାର୍ଯ୍ୟ କରିବା ପାଇଁ ଅନୁପ୍ରେରିତ ହୋଇଉଠେ ସ୍ୱତଃ। ଏବଂ ଜିନ୍ସ ପ୍ୟାଣ୍ଟ ପରିବଦଳରେ ଆମେ ଯଦି ସ୍ୱଦେଶୀ ପରିଧାନ ବ୍ୟବହାର କରିବା, ପେଷ୍ଟ ବଦଳରେ ଦନ୍ତମଞ୍ଜନ ବ୍ୟବହାର କରିବା, ଯାହାଫଳରେ ଗୋମାତାଙ୍କର ପ୍ରଚାର ପ୍ରସାର ହେବ, ଗୋ ଆଧାରିତ ଚାଷର ପ୍ରଭାବ ପଡ଼ିପାରିବ ଏବଂ ପାଶ୍ଚାତ୍ୟ ବାସନର ପରିବର୍ତ୍ତନ କରି ଆମେ ଯଦି ମାଟି ହାଣ୍ଡି ପାତ୍ରରେ ବ୍ୟବହାର କରିପାରିବା, ଯଦି ଆମେ ସମ୍ପୂର୍ଣ୍ଣ ବ୍ୟବହାର ବି ନ କରିପାରିବା, ମାସକରେ ଗୋଟେ ଦିନ ଏବଂ ଭଲ ଲାଗିଲେ 2 ଦିନ, ଏମିତି ଆମେ ଅଭ୍ୟାସକୁ ପ୍ରାରମ୍ଭ କରିବା ଉଚିତ ବୋଲି ମୁଁ ଏହା ଭାବୁଛି। ଏବଂ ଆଜିର ସମସ୍ତ ନାରୀ ସମାଜକୁ ମୁଁ ବିନମ୍ର ଅନୁରୋଧ କରିବି, ସେମାନେ ମାସକରେ ଗୋଟେ ଦିନ ଅନ୍ତତଃ ମାଟି ପାତ୍ରରେ ରୋଷେଇ କରିବା ଉଚିତ। ଏବଂ ଏହାଦ୍ୱାରା ଯେଉଁ ଭୋଜନ ତିଆରି ହୁଏ ମାଟି ପାତ୍ରରେ, ଅତି ଆନନ୍ଦିତ ଏବଂ ଭିଟାମିନ୍ ବହୁତ ଥାଏ, ଯାହା ନଷ୍ଟ ହୋଇନଥାଏ ଏବଂ ପବିତ୍ରତା ଥାଏ, ସାତ୍ୱିକତା ଥାଏ। ତେଣୁକରି ଆମର କୁମ୍ଭାର ଭାଇମାନଙ୍କର ବି ଜୀବିକା ବୁଡ଼ିବାରେ ଲାଗିଛି। ତେଣୁକରି ଯଦି ଆମେ ଅଣ୍ଟା ଭିଡ଼ିବା ନାହିଁ ଏ ଦିଗରେ, ତାହେଲେ ସବୁକିଛି ପରମ୍ପରା ସ୍ୱତଃ ବୁଡ଼ିଯିବ।
ଆପଣ ସୁଭାଷ ପାଲେକରଙ୍କର ଜୈବିକ ଚାଷ ବା ଜିରୋ ବଜେଟ୍ ଫାର୍ମିଂର ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଆଟେଣ୍ଡ କରିଛନ୍ତି ଏବଂ ଆପଣଙ୍କର ଜୈବିକ ଚାଷ ଉପରେ ମଧ୍ୟ ଆପଣ ୟା ଉପରେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ବୁଲି, ଭାରତର ବିଭିନ୍ନ ଅଞ୍ଚଳ ବୁଲି ଚାଷ କିପରି ବିନା ବିଷରେ, ବିନା କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବୁଲି ଦେଖିଛନ୍ତି। ତା ଉପରେ ଆପଣଙ୍କର ଅଭିଜ୍ଞତା ଟିକେ ଆମକୁ କୁହନ୍ତୁ।
ପରମ ପୂଜ୍ୟ ପଦ୍ମଭୂଷଣ ଶ୍ରୀ ସୁଭାଷ ପାଲେକଙ୍କର ସାନ୍ନିଧ୍ୟ ଲାଭ କରିଥିଲି ମୁଁ 2-3 ବର୍ଷ ପୂର୍ବରୁ, 3 ବର୍ଷ 4 ବର୍ଷ ପୂର୍ବରୁ। ଏବଂ ଯାହା ଚାଷ ଉପରେ ମୁଁ ଶିକ୍ଷା ପାଇଥିଲି, ଦେଶୀ ଗୋମାତାଙ୍କର, ଗୋଟିଏ ଦେଶୀ ଗୋମାତା ସହିତ ଆମେ ଅନେକ ଜମି ଚାଷ କରିପାରିବା। ସେ ତ 30 ଏକର ଜମିକୁ କହିପାରୁଛନ୍ତି ଏବଂ କରିକି ବି ଦେଖେଇଛନ୍ତି। କିନ୍ତୁ ଆମ ପାଖରେ ତ ଏତେ ଜମି ନାହିଁ। 1 ଏକର 2 ଏକର ଜମିର ଆମେ ଚାଷ କରୁଅଛେ, ସେତିକିରେ ବି ବହୁତ ଯଥେଷ୍ଟ ସୁନ୍ଦର ଭାବରେ ଆମେ ଚାଷ କରିପାରିବା। ଗୋବର ଗୋମୂତ୍ର ସାହାଯ୍ୟରେ ଆମେ କୀଟ ନିୟନ୍ତ୍ରଣ, ସାର ଏବଂ ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ତିଆରି କରି ଆମେ ସ୍ୱାବଲମ୍ବୀ ହୋଇପାରିବା, ଯାହାଦ୍ୱାରା ବହୁତ କମ୍ ଖର୍ଚ୍ଚରେ ଏହା ହୋଇଥାଏ ଏବଂ ଆମ ନିଜ ଅଧୀନରେ ଆମେ କରିପାରିବା, କାହା ଉପରେ ଆମେ ନିର୍ଭର କରିବା ନାହିଁ। ଯାହାଦ୍ୱାରା ୟୁରିଆ, DOP, ବିଭିନ୍ନ ଘାତକ ରାସାୟନିକ ସାର ବ୍ୟବହାର କରି ଆମେ ଯେଉଁ ବିଭିନ୍ନ ରୋଗରେ ପ୍ରଭାବିତ ହେଉଅଛେ, ସେଥିରୁ ଆମେ ନିଜାତ ପାଇପାରିବା। ଏବଂ ବିଭିନ୍ନ ଗୁରୁଜୀଙ୍କର ବିଭିନ୍ନ ଜାଗାରେ କରାଯାଇଥିବା ଚାଷକୁ ମୁଁ ଅନୁଭବ କରିଛି, ମୁଁ ନିଜେ ଦେଖିଛି। ବିଭିନ୍ନ ଫସଲ, ରବି ଫସଲ ଏବଂ ଫଳଜାତୀୟ ଫସଲ ଉଭୟ ଅନେକ ସୁନ୍ଦର ଭାବରେ ଫସଲ ହୋଇଅଛି ଏବଂ କୀଟ ମଧ୍ୟ ନିୟନ୍ତ୍ରଣ ହୋଇଅଛି।
ଆମେ ଶୁଣୁଥିଲେ ଅମୂଲ୍ୟ ଭାଇଙ୍କ ଠାରୁ କିପରି ସେ କର୍ପୋରେଟ୍ ଜବ୍ ଛାଡ଼ି ରାଜୀବ ଦୀକ୍ଷିତଙ୍କୁ ୟୁଟ୍ୟୁବରେ ଶୁଣିବା ପରଠାରୁ ତାଙ୍କ ଜୀବନର ଗତି କିପରି ବଦଳିଗଲା, ସେ କିପରି ଫାଷ୍ଟଫୁଡ଼ରୁ ପାରମ୍ପରିକ ଖାଦ୍ୟ, ପାରମ୍ପରିକ ବେଶଭୂଷା ଏବଂ ପାରମ୍ପରିକ ଜୀବନଶୈଳୀକୁ ଆପଣେଇଲେ। ବର୍ତ୍ତମାନ ସେ ତେଲ ଘଣାଟିଏ ଆରମ୍ଭ କରି ଖୋର୍ଦ୍ଧାରେ ତାଙ୍କର ଜୀବିକା ଅର୍ଜନ କରୁଛନ୍ତି ଏବଂ ସମସ୍ତଙ୍କୁ ସ୍ୱଦେଶୀର ବାର୍ତ୍ତା ସେ ପ୍ରଚାର କରୁଛନ୍ତି। ଅମର ବଳିଦାନୀ ରାଜୀବ ଦୀକ୍ଷିତଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ସେ ସମସ୍ତଙ୍କୁ ରାଜୀବ ବାଣୀ ପ୍ରଚାର କରୁଛନ୍ତି। ଏବଂ ଅମୂଲ୍ୟ ଭାଇ ଏକା ନୁହନ୍ତି, ତାଙ୍କ ଭଳି ଅନେକ ଯୁବବର୍ଗ ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି, ଯେଉଁମାନେ କି ରାଜୀବ ଦୀକ୍ଷିତଙ୍କୁ ଶୁଣି ତାଙ୍କ ଜୀବନର ଗତିପଥ ବଦଳି ଯାଇଛି। ସେମାନେ ତାଙ୍କର ଯେଉଁ କମ୍ପାନୀ ଚାକିରି ବା କର୍ପୋରେଟ୍ ଚାକିରି ବା ପଛରେ ନ ପଡ଼ି ସେମାନେ ପାରମ୍ପରିକ ଜୀବନଶୈଳୀକୁ ଆପଣେଇଛନ୍ତି। ତାଙ୍କର ବେଶଭୂଷା, ଚାଲିଚଳଣି ଏବଂ ଜୀବନର ଦର୍ଶନ ତାଙ୍କର ବଦଳି ଯାଇଛି। ତେଣୁ ଯେଉଁମାନେ ରାଜୀବ ଭାଇଙ୍କୁ ଶୁଣିନାହାନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରାଜୀବ ଭାଇଙ୍କୁ ଶୁଣନ୍ତୁ। ବର୍ତ୍ତମାନର ଯେଉଁ ସମୟ ଚାଲିଛି ଭାରତବର୍ଷରେ, ତାଲାବନ୍ଦ, ବେକାରୀ ସମସ୍ୟା ବଢ଼ି ଚାଲିଛି, ଏହି ପରିପ୍ରେକ୍ଷୀରେ ରାଜୀବ ଭାଇଙ୍କୁ ଶୁଣିବା ନିହାତି ଜରୁରୀ ବୋଲି ମୋର ବ୍ୟକ୍ତିଗତ ଅନୁଭବ। ଏବଂ ଆମେ ସମସ୍ତେ ଚିନ୍ତା ଚେଷ୍ଟା କରିବା କିପରି ରାଜୀବ ଭାଇଙ୍କର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚିବ ଏବଂ ଏ ଯେଉଁ କର୍ପୋରେଟ୍ ବା କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ କମ୍ରୁ କମ୍ ବ୍ୟବହାର କରି ଆମେ କିପରି ସ୍ୱଦେଶୀ ଦ୍ରବ୍ୟ ବା ଗ୍ରାମୋଦ୍ୟୋଗରୁ ପ୍ରସ୍ତୁତ ହେଉଥିବା ଦ୍ରବ୍ୟ ବ୍ୟବହାର କରିବା, ଜୀବନକୁ ପରିବର୍ତ୍ତନ କରିବା, ସେଇ ଦିଗରେ ଆମେ ଆଗେଇବାକୁ ଚେଷ୍ଟା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।